ଦର୍ଶକ ବନ୍ଧୁ, ମାୟା ଓ ମମତା ଦେଖିବାକୁ ଜମା ବି ଭୁଲନ୍ତୁ ନାହିଁ। ମୁନମୁନ କହିଲେ ପଲ୍ଲବୀକୁ ଯେ ମୁଁ ତୋତେ କେଉଁଦିନ ବୋହୂ ବେଶରେ ଦେଖିବି, ସେଦିନ ହିଁ ମୁଁ ବହୁତ ଖୁସି ହେଇଯିବି ଆଉ ବହୁତ ଏକ୍ସାଇଟେଡ଼ ଅଛି। ଏ କଥା ଶୁଣିକି ପଲ୍ଲବୀ ଯେତେବେଳେ ତାଙ୍କ ମଙ୍ଗଳସୂତ୍ର ଆଉ ଆଦର୍ଶଙ୍କ ଫଟୋ ଦେଖୁଛନ୍ତି, କହୁଛନ୍ତି, ଆଦର୍ଶ, ଆଜି ପର୍ଯ୍ୟନ୍ତ ମୁଁ ତୁମଠାରୁ ଦୂରେଇ ରହି ତୁମ ପାଖରେ ହିଁ ଥିଲି, ଆଉ ଆଜିଠୁ ତୁମକୁ ଗୁଡ଼୍ ବାଏ କହିବାକୁ ଯାଉଛି। ଏକଥା କହୁଛନ୍ତି ନିଜେ ପଲ୍ଲବୀ। ଆଉ ଆଖିରେ ଲୁହ ନେଇ, ମନରେ କୋହ ନେଇ ସତରେ କ'ଣ ରାଜକୁ ପ୍ରପୋଜ କରିପାରିବେ ପଲ୍ଲବୀ? ଯେତେବେଳେ ନିଜେ ରାଜକୁ ସେ ଚିଠିଟା ଦେଇଛନ୍ତି, ରାଜ ସେ ଚିଠିଟା ତ ଇନଭଲଭଟାକୁ ରଖିଦେଇଛନ୍ତି ଗୋଟେ ଫାଇଲ୍ ଭିତରେ। ଆଉ ତାପରେ ଯେତେବେଳେ ରାଜଙ୍କ ପାଖକୁ ପେସେଣ୍ଟ ଆସିଛନ୍ତି, ସିଏ ପେସେଣ୍ଟଟିକୁ ଦେଖିଲା ବେଳକୁ ତାଙ୍କୁ ସମୟ ଲାଗୁଛି। ଆଉ ତାପରେ ସେଇ ସମୟରେ ସେ ତାଙ୍କ ଡ୍ୟାଡ଼ ଆସିକି ପହଞ୍ଚୁଛନ୍ତି ଆଉ ଡ୍ୟାଡ଼ଙ୍କୁ କହୁଛନ୍ତି ଯେ ଡ୍ୟାଡ଼, ଆଉ ମୋତେ ଆଜି ପଲ୍ଲବୀ ଗୋଟେ ଇନଭଲଭ ଦେଇଛନ୍ତି ନା, ତାହେଲେ ତୋତେ ସେ ଭଲ ପାଉଛନ୍ତି। ତୁ ଆଗ ପଛ କିଛି ନ ବିଚାର କରିକି ସେ ଚିଠିଟି ପଢ଼, ଘର ହେଉ କି ଅଫିସରେ ହେଉ ପଢ଼, ଆଉ ତାପରେ ତାଙ୍କୁ ରିପ୍ଲାଏ କର, ଆଉ ତୁ କୌଣସି କଥାରେ ନାହିଁ କରିବୁ ନାହିଁ। ଏ କଥା କହୁଛନ୍ତି। ତାପରେ ପଲ୍ଲବୀ ପାଖକୁ ଯାଉଛନ୍ତି, ପଲ୍ଲବୀକି କହୁଛନ୍ତି ଯେ ଆଉ ପଲ୍ଲବୀ, ତୁମେ ରାଜର କଥାକୁ ନେଇଛ ବାଛିକି, ସେଇଟା ମୋ ମନ ବହୁତ ଖୁସି। ଆଉ ତୁମକୁ ତମେ ମ୍ୟାରେଜ୍ ହୁଏ ନାହିଁ, କୌଣସି କଥାକୁ ଚିନ୍ତା ନେଇ କି ୱରିଡ଼ ହୁଅ ନାହିଁ। ତମେ ରାଜ ପଢ଼ିଲା ପରେ ତୁମକୁ କିଛି ବି ଇଗ୍ନୋର କରିବ ବୋଲି, ଆଉ ଆମ ଘରକୁ ବା ସାହାନାଇ ଆଉ ମ୍ୟାରେଜ୍ର ପାର୍ଟି ବାଜିବ, ଆଉ ତୁମକୁ ମୁଁ ଆମ ଘରକୁ ସ୍ୱାଗତ କରୁଛି କହୁଛନ୍ତି। ଆଉ ପଲ୍ଲବୀ, ମୁଁ ତୁମକୁ ଆଶୀର୍ବାଦ କରୁଛି, ତୁମେ ମୋ ଘରର ବୋହୂ ହେଇଯାଅ, ଯେ ପର୍ଯ୍ୟନ୍ତ ମୁଁ ଏସବୁ ଦେଖିନାହିଁ ମୋତେ ଶାନ୍ତି ମିଳିବ ନାହିଁ। ଏ କଥା କହିକି ମୁଣ୍ଡରେ ହାତ ଥୋଉଛନ୍ତି। ଏପଟରେ ରାଜ ଯେତେବେଳେ ଗୋଟେ ଦେଖୁଛନ୍ତି ପେସେଣ୍ଟ, ସେ ପେସେଣ୍ଟ ଯେତେବେଳେ ଦେଖି ସାରୁଛନ୍ତି, ସେଇ ସମୟରେ ଇନଭଲଭ ଖୋଜୁଛନ୍ତି। ଖୋଜିଲା ବେଳକୁ ସେ ଗୋଟେ ଫାଇଲରେ ଦେଖିଲା ବେଳକୁ ଫାଇଲରେ ସେ ଇନଭଲଭ ନାହିଁ। ତାପରେ ସେ ନର୍ସ କଥା ମନେ ପକାଉଛନ୍ତି, ଇନଭଲଭ କୁଆଡ଼େ ଗଲା। ତାପରେ ସେ ନର୍ସକୁ ଡାକୁଛନ୍ତି, କହୁଛନ୍ତି ଯେ ତୁମେ ସେ ଇନଭଲଭକୁ ଖୋଜିକି ବାହାର କର, ଗୋଟେ ଫାଇଲରେ ଥିଲା। ତାପରେ ସେ ସବୁ ଫାଇଲ ଯାଇକି ଚେକ୍ କରୁଛନ୍ତି। ଚେକ୍ କରିବା ଭିତରେ ଗୋଟେ ଛୋଟ ପିଲାଟି ଯାହାକୁ ଚିକିତ୍ସା କରୁଥିଲେ, ସେଇ ଛୋଟ ପିଲାଟି ସେ ଇନଭଲଭକୁ ଧରି ନେଉଛି ଆଉ ଧରି ନେଇକି ତାଙ୍କ ମାମା ଆସୁଛନ୍ତି, ତାଙ୍କୁ ନେଇକି ଚାଲି ଯାଉଛନ୍ତି। ଇନଭଲଭଟି ଉଡ଼ି ଉଡ଼ି ଯେତେବେଳେ ଅଟୋରେ ବସୁଛନ୍ତି ତଳେ ପଡ଼ିଯାଉଛି, ଆଉ ଇନଭଲଭଟି ଉଡ଼ି ଉଡ଼ି ପଡ଼ିଯାଉଛି ପାଣି ଖାଲରେ ପଡ଼ିଯିବାରୁ ଆଉ ସେ ଇନଭଲଭଟି ଓଦା ହେଇଯାଉଛି। ଆଉ ତାପରେ ଏପଟରେ ଆଦର୍ଶ ଯେତେବେଳେ କାରରେ ଯାଉଛନ୍ତି, ସେଇ ସମୟରେ ଗୋଟେ ଛୋଟ ପିଲାଟେ କାନ୍ଦୁଛି। ଆଉ ସେ ଛୋଟ ପିଲାଟା କାନ୍ଦିବାରୁ ତାକୁ ଆଦର୍ଶ କହୁଛନ୍ତି ତା ମା ତାକୁ ବୋଧେ କୁଆଡ଼େ ଛାଡ଼ିକି ଚାଲିଯାଇଛି, ସେଥିପାଇଁ ସେ କାନ୍ଦୁଛି। ସେ ସେଠୁ ଦୌଡ଼ି ଦୌଡ଼ି ଯାଉଛନ୍ତି। ଗଲାବେଳକୁ ଅଦିତି ସେଇ ସମୟରେ ଆସୁଛନ୍ତି, ଆସିକି ସେ ଛୋଟ ପିଲାଟିକୁ କୁଣ୍ଢେଇ ପକାଉଛନ୍ତି ଆଉ କିସ୍ କରୁଛନ୍ତି ଆଉ ତାଙ୍କୁ ବୁଝେଇବାକୁ ବହୁତ ଚେଷ୍ଟା କରୁଛନ୍ତି ଆଉ ଚକୋଲେଟ୍ ଦେଉଛନ୍ତି। ତାପରେ ଆଦର୍ଶ କହୁଛନ୍ତି, thank you so much ତମେ ଏସବୁ କରିଥିବାରୁ। ତାପରେ ଚାଲ ଆମେ ଦୁଇ ଜଣ ଯାକ ମିଶିକି ତାଙ୍କ ମାମାଙ୍କୁ ଖୋଜିବା ଆଉ ସେ କୁଆଡ଼େ ଗଲେ ତାଙ୍କୁ ଦେଖିବା। ତାପରେ ସେହି ସମୟରେ ଦେଖିବାକୁ ଯାଉଥିବା ସମୟରେ ଦେଖୁଛନ୍ତି ତାଙ୍କ ମାମା ଯେ ସେଠି ନାହାନ୍ତି। ଆଉ ବଜାର ସାରା ଆସିକି ଖୋଜୁଛନ୍ତି। ତାଙ୍କ ମାମା ବି ତାଙ୍କ ଝିଅକୁ ଖୋଜି ଖୋଜି କାନ୍ଦୁଛନ୍ତି। ଆଉ ତାପରେ ତାଙ୍କ ଝିଅକୁ ପାଇଯାଉଛନ୍ତି। ତାଙ୍କ ଝିଅ କହୁଛନ୍ତି, ମାମା କୁଆଡ଼େ ଗଲ, ମୁଁ ଏଇଠି ଅଛି। ତାପରେ ସେ ଝିଅଟି କହୁଛନ୍ତି, ହେଇ ମୋ ମାମା। ତାପରେ ତାଙ୍କ ମାମାକୁ ଦେଖି ସାରିଲା ପରେ ସେ ନିଜେ କହୁଛନ୍ତି ମୋ ମାମା, ଆଉ ସିଏ କହୁଛନ୍ତି ମୋ ଝିଅ। ତାପରେ କୁଣ୍ଢେଇ ପକାଉଛନ୍ତି। ଆଦର୍ଶ କହୁଛନ୍ତି, ଏତେ କେୟାରଲେସ୍ କେମିତି ହେଇପାରୁଛ, ଗହଳିରେ ପିଲାଙ୍କୁ ଛାଡ଼ିବା ଠିକ୍ ନୁହେଁ, ଆଉ ମନେ ରଖ ପିଲାଙ୍କୁ କେବେ ବି ହେଲେ ଏକୁଟିଆ ଛାଡ଼ିବ ନାହିଁ, ସବୁବେଳେ ନିଜ ହାତରେ ପିଲାଙ୍କୁ ଧରିବ ଆଉ ଏକାଠି ରହିବ। ଏକଥା ସେ କହୁଛନ୍ତି। ତାପରେ ଆଦର୍ଶ ସେଇ ସମୟରେ ସେ ଝିଅକୁ କହୁଛନ୍ତି, thank you, ତମେ ପିଲାଙ୍କର ବହୁତ କେୟାର ନେଇପାରୁଛ ଆଉ ବହୁତ ଭଲସେ ନେଇକି ରଖିପାରୁଛ, ଆଉ ତୁମକୁ thank you so much କହିକି ଆଦର୍ଶ ସେଠୁ ଚାଲି ଯାଉଛନ୍ତି। ଏପଟରେ ମାୟା ଓ ମମତା ଦୁଇ ଜଣ ଯାକ ତ କଥା ହେଉଛନ୍ତି ଯେ ପ୍ରକୃତରେ କୌଣସି ଡିସିସନ୍ ନେବା ପୂର୍ବରୁ ଭାବିଚିନ୍ତିକି ନେବା ଦରକାର, କାରଣ କାହାର ଉପର ଏମିତି ଦେଖିଦେଲେ ଯେ ଭିତରେ କିଛି ନଥିବ ସେସବୁ କିଛି କହିହେବ ନାହିଁ। ସେଥିପାଇଁ ମମତାଙ୍କ କଥା ଶୁଣି ମାୟା କହୁଛନ୍ତି ଯେ ହଁ, ମୁଁ ସେ ଝିଅକୁ ଡିନରରେ ସେଥିପାଇଁ ଡାକିଛି, ଆଦବିର କେମିତି ସେ କେୟାର ନେଉଛି ଆମକୁ ଦେଖିବାକୁ ପଡ଼ିବ, ଆଉ ଆମେ ଦେଖିଲା ପରେ ଯାହା ବି ନିଷ୍ପତ୍ତି ନେଇପାରିବା। ଏପଟରେ ନିଜେ କହୁଛନ୍ତି ରିମଝିମ୍, ଏ ମୋ ଶାଶୁ ମା ହିଁ ଅସଲ କାରଣ, ସେ ସବୁରି କାରଣ ଭିତରେ ଏମିତି ମୂଳ ମଞ୍ଜି କଥା କହିଥିବେ ଯାହାକି ମୋତେ ଖୋଜିବାକୁ ସଙ୍କୋଚ ମିଳିବ ଆଉ ମୁଁ ହିଁ କିଛି କରିପାରିବି ନାହିଁ। ଏପଟେ ପଲ୍ଲବୀ ଯେତେବେଳେ ଆସୁଛନ୍ତି ମୁନମୁନ ଘରକୁ, ସେଇ ସମୟରେ କହୁଛନ୍ତି, ମୁଁ ତ ଆଜି ରାଜକୁ ଚିଠି ଦେଇଦେଇଛି ଆଉ ତାଙ୍କ ବାପା ମୋତେ ଖୁସି ହେଇଯାଇଛନ୍ତି ଆଉ କହୁଛନ୍ତି ଯେ ମୋ ବୋହୂ କରିକି ନେବା ପାଇଁ, ଆଉ ତାପରେ ତାଙ୍କୁ ସେ କୁଣ୍ଢେଇ ପକେଇ ଦେଇଛନ୍ତି। ଆଉ ତାପରେ କହିଛନ୍ତି, ରାଜ ଚିଠି ପଢ଼ିଲେ ବି କିଛି ଫରକ ପଡ଼ିବନି ନା ନ ପଢ଼ିଲେ ବି ଫରକ ପଡ଼ିବ ନାହିଁ।
ସେ ନିଶ୍ଚିନ୍ତ ତୁମକୁ ଆପଣେଇ ନେବ ଆଉ ଏ କଥା ସମାଧାନ ନିଶ୍ଚିନ୍ତ କରିବ। ଏ କଥା କହିସାରୁଛନ୍ତି। ଏବେ ସତରେ କ'ଣ ପଲ୍ଲବୀକୁ ଆଦର୍ଶକୁ ଛାଡ଼ିକି ରାଜକୁ ବିବାହ କରିବାକୁ ପଡ଼ିବ ଆଉ ସବୁଦିନ ପାଇଁ ରାଜ ପଲ୍ଲବୀଙ୍କର ହେଇଯିବେ, ଆଉ ଆଦର୍ଶଙ୍କ ପାଇଁ ଯେଉଁ ଅଦିତି ପାଇଁ ବିବାହ ଠିକ୍ ହେଇଛି, ଅଦିତିଙ୍କ ପାଇଁ ଆଦର୍ଶଙ୍କ ସହିତ ବିବାହ ହେବ ଆଉ ରିମଝିମଙ୍କ ପ୍ଲାନ୍ କାମ କରିବ ନା ଏପଟରେ ପ୍ରକୃତରେ ଭଗବାନ ଗଢ଼ିଥିବା ଯୋଡ଼ିକୁ ଆଦର୍ଶ ଆଉ ପଲ୍ଲବୀ ପୁଣି ଥରେ ବିବାହ କରିବେ ଆଉ ପୁଣି ଥରେ ଏକାଠି ହେବେ ଆଉ ନିଜ ଝିଅ ସହିତ ଖୁସିରେ ସଂସାର କରି ରହିପାରିବେ?